ସଭ୍ୟପଦ ଯିବା ପରେ ସାମ୍ନାକୁ ଆସିଲେ ରାହୁଲ, କହିଲେ ଗଣତନ୍ତ୍ରର ହତ୍ୟା, ଡରରେ ମୋଦି ନେଉଛନ୍ତି ଆକ୍ସନ। ସବୁଦିନ ପାଇଁ ସଦସ୍ୟତା ଗଲେ ସତ କହିବି, ଆଦାନୀ କମ୍ପାନୀରେ ଲାଗିଥିବା 20,000 କୋଟି କାହାର ବୋଲି କଲେ ପ୍ରଶ୍ନ। ୱାୟନାଡ ଆସନ ଉପରେ ଏବେ ସମସ୍ତଙ୍କ ନଜର। କୌଣସି ସମୟରେ ଉପନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। କଂଗ୍ରେସ କହିଲା ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ଖାଲି ପଡ଼ିଛି ଆସନ। ଚାକିରି ପାଇଁ ଜମି ଦୁର୍ନୀତି ମାମଲା, ସିବିଆଇରେ ହାଜର ହେଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କହିଲେ ତଦନ୍ତକାରୀ ସଂସ୍ଥାକୁ କରୁଛି ସହଯୋଗ। 2004ରୁ 2009 ମଧ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ। 5 ବର୍ଷ ପରେ ରାସ୍ତା କାମ ସରିନଥିବାରୁ ଉଦ୍ବେଗ। ଶୀଘ୍ର ରାସ୍ତା କାମ ସାରିବାକୁ ଦାବି। ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ। ଧର୍ମାନ୍ତରିତ ହୋଇଥିବା ଜନଜାତିକୁ ସଂରକ୍ଷଣ ସୂଚୀରୁ ବାଦ୍ ପାଇଁ ଦାବି। ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବେଶରେ ଜନଜାତି ଲୋକେ ଏକାଠି। ଭୁବନେଶ୍ୱର ତିନୋଟି ସ୍ଥାନରୁ ବିଶାଳ ଶୋଭାଯାତ୍ରା। ସମାବେଶରେ ସାମିଲ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନୂଆପଡ଼ା ସୁନାବେଡ଼ାରେ ବାଘ ଆତଙ୍କ। ପୁଣି ଗାଈକୁ ମାରି ଖାଇଲା କଲରାପତରିଆ ବାଘ। ତରିଆ ମହୁଆଭଟା ଗାଁରେ ଚାଞ୍ଚଲ୍ୟ। ମହୁଲ ଗଛ ମୂଳରେ ଗାଈକୁ ମାରି ଜଙ୍ଗଲକୁ ଛୁ ମାରିଲା ବାଘ। ଗାଁରେ ଭୟ ସହ ଅସନ୍ତୋଷ। ଏବଂ ପାକିସ୍ତାନ ପଟୁ ମାଡ଼ି ଆସିଲା ପ୍ରଳୟ। ପଞ୍ଜାବରେ ଭୟଙ୍କର ଘୂର୍ଣ୍ଣିଝଡ଼। ଶହ ଶହ ଫୁଟ ଆକାଶକୁ ଉଠିଲା ବାୟୁସ୍ତମ୍ଭ। ଫଜିଲକାର ବୁକାଇନାୱାଲାରେ 50 ଘର ଧ୍ୱସ୍ତ, 10 ଜଣ ଆହତ। ସାରା ଅଞ୍ଚଳରେ ଭୟଙ୍କର ବିନାଶ ଲୀଳା। ସୋସିଆଲ ମିଡିଆରେ ବୁଲୁଛି ଘୂର୍ଣ୍ଣିଝଡ଼ ପ୍ରଳୟର ଅନେକ ଦୃଶ୍ୟ।